ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁର ବାଦୁର ବ୍ଲଗକୁ। ଆଜିର ଭିଡ଼ିଓଟା ଟୋଟାଲି ଖତରା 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 ହବ। କାହିଁକି ସେଟା ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଶୋଇକି ଉଠିଲି, ଛାତ ଉପରେ ଶୋଇଥିଲି। ଯେହେତୁ ଖରା ଦେଖନ୍ତୁ ଅଲଗା ପ୍ରକାର ଆସିଲା, ସେଥିପାଇଁ ମୁଁ ଉଠିକି ପଳେଇ ଆଇଲି, ନହେଲେ ଆଉ ଟିକେ ଶୋଇଥାନ୍ତି ହେଲା। ଆଉ ଉଠିକି ଦେଖିଲା ବେଳକୁ ଗେଲି ତାଙ୍କର ଗାୟବ ହେଇଛନ୍ତି ହେଲା। ମୁଁ ଏତେ ପର୍ଯ୍ୟନ୍ତ ତାଙ୍କ ସହିତ ଦେଖା ହେଇନି। ଉଠିକି ମୁଁ ଏବେ ରୁମକୁ ଆସିଲି। ଚାଲନ୍ତୁ ଏବେ ତଳକୁ ଯିବା। ବୋଧେ ତଳେ ସେ ଭଜାଭଜି କରୁଛନ୍ତି, ସାଉଣ୍ଡ ଆସୁଛି ରୋଷେଇ କରୁ ଚଁ ଚାଁ ଚେଁ ଚାଁ ହେଲା। ଚାଲନ୍ତୁ ତାଙ୍କ ପାଖରୁ ତାଙ୍କ ଡ୍ୟୁଟିଟା କରିନେବା, ତାପରେ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଗେଲି, ଗୁଡ୍ ମର୍ଣ୍ଣିଂ। ତୁମେ ତ ଗୋଟେ ରାତିରେ ପିନ୍ଧିକି ବୁଲୁଛ ରେ ବାବା। ଗାଧା ଫାଧା କରିକି ଆସିଲ ବୋଧେ ଏବେ ନା? ଓକେ, ଏଇଟା ମୋ ଗାମୁଛାଟା। ଓକେ, ତୁମେ ଟିକେ ଡ୍ୟୁଟିଟା ଟିକେ କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଏବେ କ'ଣ ବିନା ପଇସାରେ କାମ କରୁଛ ତୁମେ? ଓକେ, ତ ବର୍ତ୍ତମାନ ଭଜାଭଜି କାର୍ଯ୍ୟକ୍ରମ ଏଇଠି ଚାଲିଛି। ଦେଖେଇ ଦିଅ ଟିକେ କ'ଣ ଭଜା ହଉଛି ଟିକେ ଖୋଲିକି।
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଭଜା ଭଜି ଚାଲିଛି। ଭେଣ୍ଡି ଆଳୁ ଭଜା ମାନେ ଆଜି ପଖାଳ ଆଉ ଭେଣ୍ଡି ଆଳୁ ଭଜା ପୁରା ଅଲଗା ପ୍ରକାର ଉଡ଼ିବ, ଅଲଗା ପ୍ରକାର। ତାହେଲେ ସକାଳୁ ସକାଳୁ ବାହାର ପାଗଟା କେମିତି କ'ଣ ଅଛି ଟିକେ ଦେଖେଇଦେବା। ଦେଖନ୍ତୁ, ଏଇଭଳିଆ ଅଛି। ଏଇଠି ଆମ ପୋଟଳ ଦୌଡ଼ି ଦୌଡ଼ି ଆସିଛି। ପୋଟଳ, ପୋଟଳ, ଗୁଡ୍ ମର୍ଣ୍ଣିଂ। ଏଇଠି ଏଇ ଶୋଇଛି ଦେଖନ୍ତୁ, ଲୁଣ ଡବା, ଲୁଣ ଡବା। ଆଉ ଏପଟେ ଆମ ଗୋରୁମାନେ ବନ୍ଧା ହେଇଛନ୍ତି। ତାହେଲେ ସେ ପୋଖରୀ ଆଡ଼କୁ ଯାଇକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଦେଖ, ଏଇଭଳିଆ ଟୋଟାଲ ପାଗଟା ଅଛି ବର୍ତ୍ତମାନ। ଆଉ ଖରାଟା ଏଇ ସିଧାରେ ଅଳ୍ପ ଅଳ୍ପ ବାହାରିଛି, ମେଘୁଆ ମେଘୁଆ ବି ପାଗ ଅଛି ମିଶାମିଶି। ଆଉ ସକାଳୁ ସକାଳୁ ଆଜି କିନ୍ତୁ ଜବରଦସ୍ତ ଖରାଟା ବାହାରିଲା, କାଲିକା ଭଳିଆ। କାଲି ବି ଏଇ ଟାଇପ୍ର ଖରା ହେଉଥିଲା, ତ ଆଜି ପୁରା ଜବରଦସ୍ତ ଖରା ଅଛି। ଆଜି ଯଦି ଖରାଟା ନ ହେଇଥାନ୍ତା, ମୁଁ ଆଉ ଟିକେ ଶୋଇଥାନ୍ତି ହେଲା। ଛାତ ଉପରେ ଶୋଇଥିଲି, ଯେହେତୁ ଖରା ପଡ଼ିଲା ସେଥିପାଇଁ ଉଠିକି ପଳେଇ ଆସିଲି। ଏଠି ଆମ ଭାଉଜ ବର୍ତ୍ତମାନ ଠାକୁର ପୂଜା କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ କେମିତି କ'ଣ ଫୁଲ ଦିଆଗଲା ଗଛରେ। ଏଠି ତୁଳସୀ ଗଛରେ ବି ଦିଆହେଉଛି ବର୍ତ୍ତମାନ ଫୁଲ। ଦେଖନ୍ତୁ, ଏଠି ଫୁଲ ଧୂପ ହେରିକା ସବୁ ଆସିଛି। ହଁ, ପଇସା ଆଉ ପଇସା ପଇସା, ବାପ ଘରକୁ ଯିବି ବୁଲିବା ପାଇଁ। ହଁ ନା, ଦେଖିଲେ, ମନ୍ତ୍ର ସବୁ ମତେ ଜଣା ଅଛି ହେଲା। ଦେଖିଲ?
ସେ ଗଞ୍ଜାଟା ଆସିକି ପୋଟଳକୁ ଏଠି ଚାହୁଁଥିଲା, ପୋଟଳ କହୁଛି କୁ ନେଇକି ଦୌଡ଼ିକି ସେଠି ଯାଇକି ଶୋଇଛି।
ପୋଟଳ, ତତେ ଗଞ୍ଜା ଡରଉଛି? ହଁ, କୋଉ ଗଞ୍ଜାଟା ଡରଉଛି ରେ ପୋଟଳ? ଦେଖ କେମିତି ଶୋଇଛି। ଏଇଟା ହଉଛି ପୋଟଳର ମାନେ ତାର ଗୋଟେ ପାର୍କ, ଆଉ ସେଇଠି ଶୁଏ ସବୁବେଳେ ପୋଟଳ, ଇଏ ଲୁଣ ଡବା, ବାବୁଲା, ସେ ଭଜା ଲଙ୍କା ସମସ୍ତେ ୟା ଉପରେ ଶୁଅନ୍ତି ହେଲା। ଭେଣ୍ଡି ଭଜାଟା ବଢିଆ ଦେଖାଯାଉଛି, ଖାଇଦବା ଆଉ।
ଦାନ୍ତ ଘଷା।
ଡେଲି ଡେଲି ଦାନ୍ତ ଘଷା କଥା କହି ମୋ ମୁଣ୍ଡ ଗରମ ହେଇଯିବ। ଏ କଥାକୁ ମୁଁ ହାଇ କୋର୍ଟ ଯାଇ ନେଇକି ଯିବି। ଏ ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବରେ ରହିବାର ଅଧିକାର ସମସ୍ତଙ୍କର ଅଛି। କ'ଣ କରିବି ନାହିଁ ସେଇଟା ମୋ ଇଚ୍ଛା। ନା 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 ନା, ମୁଁ ଭୁଲ ହେଇଛି, ଭୁଲ ହେଇଛି, ମୁଁ ଦାନ୍ତ ଘଷିବି। ଏପଟେ ଟେନସନକୁ ସେପଟେ ଡାବରର କଲଗେଟ ନେଇକି ପଳେଇ ଆସିଛି। କି ରାଗ ଲୋ ଭାଇ, କ'ଣ କରିବି? ଡେଲି ଡେଲି ଦାନ୍ତ ଘଷି ଘଷି ମୁଣ୍ଡ ଗରମ ହେଇଗଲା। ଚାଲନ୍ତୁ, ବହୁତ କଷ୍ଟ କରିକି ବର୍ତ୍ତମାନ ବ୍ରସ୍ ହେରିକା କରିକି ପଳେଇ ଆସିଛି। ଯାଇକି ଭେଣ୍ଡି ଆଳୁ ଭଜା ଅଛି, ତା ସାଙ୍ଗରେ ପଖାଳ, ଅଲଗା ପ୍ରକାର ମଜା ଆସିବ, ଉଡ଼େଇଦେବା ହେଲା। ମୋବାଇଲଟା ଚାର୍ଜରେ ବସେଇଥିଲେ, ଦେଖିବା 100% ଚାର୍ଜ ହେଇଯାଇଛି। ଚାଲ ବାହାର କରିଦେବା, ରୁମ୍ ଭିତରକୁ ଯିବା। ଯିବି? ଓକେ, ଚାଲ ଭିତରକୁ ଏଣ୍ଟ୍ରି କଲି। ଗେଲି ବର୍ତ୍ତମାନ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇସାରିଲାଣି ଦେଖନ୍ତୁ। ଆଉ ଏଇଠି ଆମ ଚଢ଼େଇ ମାନେ ବି ଆସିଗଲେଣି, କାଚୁର କାଚୁର। ଗେଲି, ଚଢ଼େଇମାନଙ୍କୁ ଯେ ଖାଇବା ପାଇଁ ଦେଇଦ। ତୁମେ ଦେଇଥିଲ ମାନେ ସକାଳୁ? ଦେଇଥିଲ ତ? ଓକେ, ତାଙ୍କୁ ଯେତେ ଥର ଦେଲେ ବି ସେମାନେ ଆହୁରି ଆସିକି ମାଗି ହେଲା।
ଥରେ ନୁହଁ, ଦିଥର ଦେଇଛି।
ଦୁଇଥର ଖାଇସାରିଲାଣି। ଆକ୍ଚୁଆଲି ଦିନ ଯାକ ସେମାନେ 50 ଥର ଆସିକି ମାଗନ୍ତି ହେଲା। ଭଲ ଲାଗେ ତାକୁ ଦେଲେ ବି।
ଶୋଇକି ଉଠି ଆସିଲି, ଏଇଠି ଗୋଟେ ଝୁଲୁଥିଲା।
ହଁ ନା, ସେ ଯେଉଁ ହାତରୁ ନିଆଯାଇ ଆସିକି ସେଇ। ଓକେ, ଯାହା ହଉ। ଦେଖ କେମିତି ହଉଛନ୍ତି ଖାଇବେ ବୋଲି। ହଁ, ନିଅ ନିଅ, ଦିଅ। ଏଇଠି ଜଣେ ପାଖକୁ ଆସିଛି ଜଣେ। କାଜର କାଜର ଦେଖୁଛନ୍ତି ନା କେମିତି ଖାଉଛନ୍ତି ଆସିକି। ଗୁଣ୍ଡୁଚି ବି ଅଛି, ଆହୁରି ଅଲଗା ଅଲଗା ଚଢ଼େଇ ଅଛି, କାଉ ବି ଅଛି। ସବୁ ଏଇ ଗଛରେ ଆସିକି ବସିବେ ନା, ଏଇଠୁ ଆସିକି ଖାଇବେ ସବୁ। ଭଲ ଲାଗେ ୟାଙ୍କୁ ଦେଲେ। ହଁ ନା ଗେଲି, ଭଲ ଲାଗେନି? ମୋତେ ତ ବହୁତ ଖୁସି ଫିଲ୍ ହୁଏ, ବିଶ୍ୱାସ କରନ୍ତୁ ବହୁତ। ଯେତେବେଳେ ମୁଁ ଟେନସନ୍ରେ ଥାଏ ସେତେବେଳେ ୟାଙ୍କୁ ଖାଇବା ପାଇଁ ଦିଏ, ୟାଙ୍କୁ ଦେଖେ ବସିକି, ମୋ ଭିତରେ ଖୁସି ଫିଲ୍ ହୁଏ ହେଲା। ନୂଆ ଗୋଟେ ପୁଣି ତାର ପ୍ୟାକେଟ୍ ଚିରା ହେଲା। କାଲି ଗୋଟେ ପ୍ୟାକେଟ୍ ଆମେ ଆଣିଥିଲୁ ତାଙ୍କ ପାଇଁ, ହେଲା। ଆକ୍ଚୁଆଲି ତାଙ୍କର ବିସ୍କିଟ୍ ଆଣି ଆଣି ଦେଖନ୍ତୁ ଏଇଭଳିଆ ଯେଉଁ ବାଉଲ୍ ଗୁଡ଼ା ବହୁତ। ଏଇଠି ଦେଖ, ଏଇଠି କେତେ ଅଛି, ଆହୁରି ସେପଟେ ଗଲି ଗୋଟେ ରଖିଛନ୍ତି ଆହୁରି ବହୁତ ହେଲା। କାହିଁକିନା ଏଇ ବିସ୍କୁଟ୍ ସହିତ ସେ ବାଉଲ୍ ଫ୍ରି ଅଛି। ତ ତୁମ କଥା ମାନିକି ମୁଁ ବର୍ତ୍ତମାନ ବୁରସ କରିକି ପଳେଇ ଆସିଛି। ତ ଏବେ ମୋ କଥା ମାନିକି ତୁମେ ଭେଣ୍ଡୁ ଆଳୁ ଭଜା ଆଉ ପଖାଳ ଦୁଇଟା ବାଢ଼ି ଦିଅ, ଖାଇଦେବା ଆଉ। ଓକେ, ଏଠି ଆମର ଆସନ, ଲୁଣ, ଲଙ୍କା, ପାଣି ସବୁ ରେଡି। ଚାଲ, ମୁଁ ବି ଆସିକି ପୁରା ରେଡି ଖାଇବା ପାଇଁ। ଗେଲି ଭିତରେ ବୁଢ଼ାବୁଢ଼ୀ କରୁଛନ୍ତି, ନେଇକି ଆସନ୍ତୁ। ଅଲଗା ପ୍ରକାର ଗୋଟେ ଖାଇବା ଆଉ।
ଖାଇବା ତ ଖାଇବା, ଅଲଗା ପ୍ରକାର ଖାଇବା ନା।
ମାନେ ସେଟା ହାଉଁ ହାଉଁ କରି ଖାଇବା କଥା କହୁଛି। ଆମ ଲୁଣ ଡବା ଆସିକି ଦେଖନ୍ତୁ, ଶୋଇପଡ଼ିଲେ ଏଠି ପାଖରେ ଖାଇବେ। ତ ଯାହା ବି କୁହନ୍ତୁ, ଗୋଟେ କଥା କହିବି, ଆପଣ ସମସ୍ତଙ୍କର ଯୋଉ ଭିଡ଼ିଓରେ କମେଣ୍ଟ ପଡ଼ିଲେ ନା, ସିରିୟସଲି ମଜା ଆସିଯାଏ। ଆଉ ଥରେ ନେଇକି ଆସିବ, ଯାଅ, ମୁଁ ରେଡି କଲେ ଆସିବ। ହଁ, ଆସ। ହଁ, ନେଇକି ଆଇଲେ ତ, ଓକେ, ଠିକ୍ ଅଛି। ଓକେ, ତ ଦେଖିପାରୁଥିବେ ଆମର ପଖାଳ ଆଉ ଭେଣ୍ଡି ଆଳୁ ଭଜା ଆସିଗଲା। ଏଥିରେ ଲୁଣ ଫୁଣ ଚାଲ ଗୋଳେଇ ଦେବା। ସବୁଠୁ ପ୍ରଥମେ ପଖାଳରେ ପାଣିଟା ଢଳା ହୁଏ, ହେଲା। ପାଣିଟା ନ ଢାଳିଲେ ଯେଉଁ ତୋରାଣୀ ଟାଇପ୍ର ଫିଲ୍ ହବନି ନା, ସେଇଟା ମଜା ଆସିବନି। ଆଉ ତୋରାଣୀ ରହିଲେ ତୋରାଣୀ ନେଇ ନେବେ, ସେଟା ଜବରଦସ୍ତ ଟେଷ୍ଟ ଆସିବ, ସିରିୟସଲି କହୁଛି। ଓକେ, ଦେଇଦେଲି। ଏବେ ଲୁଣ ଡବା ଦେଖନ୍ତୁ, ଆମର ସେ ଲୁଣ ଡବା ଏଇଠି ଥିଲା, ଏବେ ଡରିକି ପଳେଇଛି ସିଆଡ଼େ। ଚାଲ, ଆସିଯିବ ସେ ଖାଇବା ପାଇଁ। ଏବେ ଲୁଣ ଏମିତି ନେଲି, ପୁରା ଏତିକି ଦେଖନ୍ତୁ, ଦେଇଦେଲି। ଆଉ ଟିକେ ଦେଇଦେବା, ବାସ୍ ଏତିକି ହେଇଗଲା। ଆକୁ ଏବେ ଏଇଠି ରଖିଦେଲି। ପାଖରେ ୱାନ୍ ପ୍ଲସ୍ ରଖିଛି, ହେଲା, ନହେଲେ ଇଆଡ଼େ ସିଆଡ଼େ ରଖିକି ମୁଁ ଆସେନି କାହା ଭରସାରେ, କାହା ଉପରେ ମୋର ବିଶ୍ୱାସ ନାହିଁ। କାହିଁକିନା ଯିଏ ଦାନ୍ତ ଘଷିବା ପାଇଁ ଠେଙ୍ଗା ଦେଖେଇ ପାରୁଛନ୍ତି, ସେ ୱାନ୍ ପ୍ଲସ୍ ସହିତ କିଛି ବି କରିପାରିବେ, କିଛି ବି। ତାହେଲେ ବର୍ତ୍ତମାନ ଗୋଳେଇଲି। ବାহ, ପଖାଳଟା କିନ୍ତୁ ଗୋଳେଇ ଦେବେ ସିରିୟସଲି।
ଏଇଠି ଟିକେ ଲୁଣ ଆଉ ଲଙ୍କା ଦିଅ।
ହଁ, ଏଇ ସାଇଡ଼୍ରେ ତ ମୁଁ ଜାଣିଛି, ଜାଣିଛି। ଚାଲ, ଟିକେ ଲୁଣ ଲଙ୍କା ଦେଇଦେବା ସେ ସାଇଡ଼୍ରେ, କାହିଁକି ନା ଲୁଣ ଲଙ୍କାଟା ରହିଲେ ନା, ତାକୁ ଚୋବେଇକି ଯେଉଁ ଖାଇବେ ତାର ଗୋଟେ ମଜା ଅଲଗା। ଏଇଠି ରହିଲା ଲୁଣ, ଆଉ ଏଇଠୁ ନେଇ ନେବା କଞ୍ଚା ଲଙ୍କା। କଞ୍ଚା ନାହିଁ, ଆକ୍ଚୁଆଲି ପାଚି ଯାଇଛି, ହେଲା। ଚାଲ, ଏଇଠି ରହିଲା। ଏବେ ପଖାଳ ଆମ ଷ୍ଟାଇଲ୍ ପୁରା ନେବା ଏମିତି। ଓ ଭଜା। କଞ୍ଚା ଲଙ୍କା ପଖାଳ ବୁଡ଼େଇ ଦେଇଥିପାଇଁ ଏଇଟା ଓଦା ନହେଲେ ଲୁଣ ଲାଗିବନି। ଅଲଗା ପ୍ରକାର ଟେଷ୍ଟ ଅଛି, ଅଲଗା ପ୍ରକାର। ଯୋଉ କଞ୍ଚା ଲଙ୍କାଟା କାମୁଡ଼ି ଦେଲେ ନା, ସେଇ ଟେଷ୍ଟ ଆଣିଦେଲା। ସିରିୟସଲି କହୁଛି, ପୁରା ଅଲଗା ପ୍ରକାର ଟେଷ୍ଟ। ତାହେଲେ ତୁମେ ଟିକେ ଆଳୁ ଭଜା ନିଅ, ନହେଲେ ସେତେବେଳେ ଅନେଇକି ରହିଛ, ପେଟ କାଟିବ। ମୁଁ କାହିଁକି ଏତେ ଟେନସନ୍ ନେବା ପାଇଁ ଯିବି କହୁନ? ବଢ଼ିଆ ଟେଷ୍ଟ ଆସିବ ନାହିଁ। ଫୋନ୍ ଆସିଛି ଭିତରେ, ଦେଖାଯାଉ। ଖିଆପିଆ ବର୍ତ୍ତମାନ ସରିଗଲା। ବାହାରେ ବର୍ତ୍ତମାନ ପୁରା ଜବରଦସ୍ତ ଖରା ହେଉଛି, ହେଲା। ଆଉ ଏଠି ବର୍ତ୍ତମାନ ପରିବା କଟାକଟି କାର୍ଯ୍ୟକ୍ରମ ଚାଲିଛି, ତରକାରୀ ଫରକାରୀ ତିଆରି ହେବ। ଆଉ ଏପଟେ ବି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଭାତ ବସିଯାଇଛି, ଦେଖିପାରୁଥିବ ହାଣ୍ଡିରେ। ଆମର ପର୍ସନାଲ ଗୋଟେ ବୋଲି ଗେଲ୍ ଯିଏକି ଭାତ ରୋଷେଇ କରୁଛନ୍ତି। ଓକେ, ଆଉ ଏଠି ମୋ ଛାଇଟା ଦେଖନ୍ତୁ। ତ କ'ଣ କହୁଛୁ? କାମୁଡ଼ି ଦେବୁ। ଇଏ ମାଲୋ, ଇଏ ଖତରାରେ ବାବା। ଆରେ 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 ଆରେ, ଦେଖିଆ ତରକାରୀ ବାଲି ମାନେ ତରକାରୀ କ'ଣ ହବ କି ଆଜି? ଏ ଦି ଜଣଙ୍କୁ ପଚାରୁଛି, ଚୁପ୍। ଆରେ କୁହ ତ।
କଟା ସରିଲେ ଜଣା ପଡ଼ିବ।
କଟାସ ତରକାରୀ?
କଟା ସରିଲେ ଜଣା ପଡ଼ିବ।
ଓହୋ, କଟା ସରିଲେ ଜଣା ପଡ଼ିବ। କିଛି ପ୍ଲାନିଂ ହେଇନି ଆଗରୁ ତାହେଲେ?
ପରିବା ଖାଲି କଟା ହଉଛି, ତାପରେ ଜଣା ପଡ଼ିବ କି ଏଟା ବିଷୟରେ।
ଓକେ। ଭାଇ ଯେଉଁ ଆସିଥିଲେ ମିଠା ଆଣିଥିଲା, ଅଛି କି?
ଦେଖ ଫ୍ରିଜରେ।
ଆରେ ଅଛି ଏବେ ବି। ସେ ଯେଉଁ ଗୋଟେ ଖାଇଥିଲି 2-3 ଦିନ ପୂର୍ବରୁ ଆପଣ ଦେଖିଥିଲେ, ହେଲା। ଆଉ କେହି ଖାଇନାହାନ୍ତି, ସେମିତି ଅଛି। ଆଉ ହଉ, ମନ ଜାଣିକି କେହି ଖାଆନ୍ତିନି, ରଖନ୍ତି, ହେଲା। ଚାଲ ଖୋଲି ପକେଇବା। ତୁମର ଖାଇବ? ନିଅ, ଟିକେ ଟିକେ ନିଅ। ଆଉ ବଢ଼ିଆ ଲାଗୁଛି, ମଜା ନିଅ ନିଅ ନିଅ, ଖାଅ ଖାଅ ଖାଅ।
ଖାଇବିନି।
ଆଉ ତୁମର ଲବ ନା?
ନା।
ନିଅ ମା, ନିଅ। ଆରେ ଲିଅ ହେଲା ଯା। ଆଉ ବାବୁ ମୁଁ ଖାଇ ଖାଇବା ମୁଁ କେମିତି ବଳିରେ ଖାଏ। ଏ ତମେ ଖାଇବ ନା ଖାଇବନି କୁହ?
ଖାଇବେନି।
ମାନେ ଫାଇନାଲ ଖାଇବେନି ତ? ଏମିତି ମନା କରିଦବ, ହେଲା। ଇଚ୍ଛା ଥିଲେ ମନା କରିଦବ, ମୋ ପେଟକୁ ଯାଉ।
ଶିରାଟା ରଖିଦିଅ, ଶିରାଟା ପିଇଦେଲନି।
ୟାକୁ ପିଇ ଦେଇଥାନ୍ତି, ହେଲା। ମୁଁ ଚାହୁଁନି ପାଇଖାନା ଭିତରେ ବସିବା ପାଇଁ। ରଖିବ, ପିଇବ? ଏ ଭାଉଜ ପିଇବେ କହିଲେଣି।
ଓଉ ଖଟା କରିବା।
ଓଉ ଖଟା ଏଇଥିରେ କେମିତି?
ଚାଟନି।
ଶିରାରେ କେମିତି ଓଉ ଖଟା ହବ, ହେଲା, ମୁଁ ତ ଜାଣିନି। ସେ ହବ ଯେତେବେଳେ ମୁଁ ଦେଖେଇବି। ହବ ତ ଆଜି ହବ କି? ଆଜି ନା ଭବିଷ୍ୟତରେ?
ଭବିଷ୍ୟତ।
ଭବିଷ୍ୟତରେ ହବ। ଓକେ, ଭବିଷ୍ୟତରେ ହବ, ଦେଖେଇବି। ଆଉ ତାହେଲେ ମୁଁ ହାତଟା ଧୋଇ ଦିଏ।
ଚାଲ, ପାଟି ଶୁଆଇଛନ୍ତି।
ଜଲ୍ଦି ଏଠି କ୍ୟାମେରା ଦେଖ, ମୁଁ ହାତ ଧୋଉଛି ବୋଲି ଜାଣ, ନହେଲେ ପଛରେ କହିବ ହାତ ଧୋଇଲଣି, ପ୍ୟାଣ୍ଟରେ ପୁଛିଦେଲେ, ହେଲା। ମୋ ଅଭ୍ୟାସ ବା ସେଟା, କିନ୍ତୁ କ'ଣ କହିବ, ମୁହଁରେ ଗୋଟେ ଖରାପ ଲାଗିବନି ନା? ଭାତ ଫୁଟିଗଲା ବୋଲି ଗଲେ ଡେଇଁ ଡେଇଁକି ଗଲେ ପୁରା କେମିତି ଦେଖ। ଏଇଟା ମୁଁ କାଢ଼ିବି, ମୁଁ କାଢ଼ିବି। ହେସ୍, ତୁମେ କାଢ଼ିଦେଲ, ମୁଁ କାଢ଼ିବି। ଆଉ ତୁମେ ଢାକ ନା, ମୁଁ କାଢ଼ିବି। ଭାତ ବର୍ତ୍ତମାନ ହେଇ ଆସିଲାଣି। ପରିବା ବର୍ତ୍ତମାନ କ'ଣ କ'ଣ କଟା ହେଇଛି ମୁଁ ଚାଲ ଦେଖେଇ ଦେଉଛି ଆଗ। ଏଠି ପୋଇ ଏଠି କାଟିକି ରଖାଯାଉଛି, ଦେଖ, ପୁରା ଗଛ ଟୋଟାଲ କଟା ହେଇଛି, ହେଲା। ଆଉ ଏଠି ବି ପୋଇ, ଆଉ ଇଏ ଅଛି ମାଙ୍କଡ଼, ସରି କାଙ୍କଡ଼, ଆଳୁ, ରସୁଣ। ଏଇଟା କି ପତ୍ର? ଖଟା ଭେଣ୍ଡିରେ ଓକେ, ଇଏ ଖଟା ଭେଣ୍ଡି ପତ୍ର ଅଛି, ଖଟା ଖଟା ଲାଗିବ। ଆଉ ଇଏ ତ ଶିରା ଆଉ ଟିକେ ଆଗରୁ ଦେଖିଲେ। ଆଉ ଇଏ ସବୁ ଅଛି। ଏଇ ଓଉ ଦେଖନ୍ତୁ, କାଲି ଆଣିଛନ୍ତି ଗେଲି। ଏଇ କେତେ ବଡ଼ ବଡ଼, 2 ପିସ୍ ଆଣା ହେଇଛି, 5 ଟଙ୍କା ଲେଖା ପିସ୍ ନେଇଛି ହେଲା। ଓଉ ଡାଲିରେ ପକେଇକି ଡାଲମା ତିଆରି ହେବ ହେଲା, ଖଟା ଖଟା ଡାଲମା, ବଢ଼ିଆ ଟେଷ୍ଟ। ବର୍ତ୍ତମାନ ମୁଁ ହାତରେ ନେଇ ନେଇଛି ଗୋଟେ ଜାଲ। ଦେଖନ୍ତୁ, ଏଇଟା ଆମର ଏପଟେ ୟାକୁ ଛଣା ଜାଲ କହନ୍ତି, କେଉଁଠି କେଉଁଠି ଡାଙ୍ଗି ଜାଲ କହନ୍ତି। ଓକେ, ତ ଏଇ ଜାଲଟା ବର୍ତ୍ତମାନ ନେଇକି ମୁଁ ଯାଉଛି ଗଡ଼ିଆ ପାଖକୁ, ଗେଲି ବି ସାଙ୍ଗରେ ଯାଉଛନ୍ତି। ବଢ଼ିଆ ଆପଣଙ୍କୁ ମାଛ ଦେଖେଇବି ହେଲା, ଛୋଟ ଛୋଟ ମାଛ କେମିତି ହେଇଛି, ମାନେ ବଡ଼ ମାଛ ସବୁ ଆମ ଗଡ଼ିଆରେ କେମିତି ଛୁଆ ଦେଇଛି, ମୁଁ ଆପଣଙ୍କୁ ଦେଖେଇବି ଧରିକି। ଦେଖନ୍ତୁ, ଗଡ଼ିଆ ପାଖକୁ ଆସିଗଲି। ଇଏ ହେଉଛି ଗଡ଼ିଆ। ଏଇ ସାଇଡ଼୍ ସାଇଡ଼୍ ଦେଖିବେ, ସେ ଛୋଟ ଛୋଟ ମାଛ ଅଛି ହେଲା। ନିଅ କ୍ୟାମେରାଟା ନିଅ, ମୁଁ ଧରିକି ଦେଖାଉଛି। ଦେଖ, ଏଇଠି ନେଲି, ଏଇଟା ଏମିତି ଅଛି ହେଲା। ଦେଖ ଦେଖ, ଆଣ ଏଠିକି ଆଣ ଆଣ, ଦେଖ କେତେ ମାଛ ଦେଖ, ପୁରା ମେଞ୍ଚେ ଉଠିକି ଆଇଲା। ଖାଲି ଗୋଟେ ଜାଗାରେ ଗଲି, ଏତିକି ମାଛ ଦେଖନ୍ତୁ। ଭଲ ପାଖରୁ ଦେଖ ଦେଖ। ଏଗୁଡ଼ା ହେଉଛି କ'ଣ କହିଲେ, ଏଇ ଯେଉଁ କୋଉ ଜାଣିଛନ୍ତି ନା, ଗୋଟେ କୁହନ୍ତି ଜାପାନୀ କୋଉ, ଏଇ ଜାପାନୀ କୋଉର ଛୁଆ ଦେଖ କେତେ ହେଇଛି, କେତେ ଦେଖ। ଗୋଟେ ଜାଗାରେ ଖାଲି ଏମିତି କଲି, ଏତିକି ଉଠିଲେ, ବୁଝିପାରୁଛନ୍ତି କି ନାଇଁ? ବହୁତ ଅଛନ୍ତି ରେ ବାବା। ସେଇଟା ଦେଖେଇବି ବୋଲି ଆପଣଙ୍କୁ ଆସିଥିଲି ହେଲା। ଆମ ଗଡ଼ିଆରେ ପ୍ରବଳ ହେଇଛି ଏ ମାଛ। କ'ଣ କହିଲେ, ଗଡ଼ିଆରେ ଗୋଟେ ଥର ଯଦି ଛାଡ଼ିଦେବେ ନା, ଟୋଟାଲି ଏ ମାଛ ଆଉ କେବେ ଶେଷ ହିଁ ହେବନି। ଆପଣ ଧରିକି ବଡ଼ ହେଲେ ଖାଇବେ, ପୁଣି ସିଏ ଛୁଆ ଦେବ, ଦେଇକି ସିଏ ଅଟୋମେଟିକାଲି ବଢ଼ି ବଢ଼ି ଚାଲିଥିବ ତାଙ୍କ ପ୍ରଜାତି। ବଢ଼ିଆ ସିଷ୍ଟମ୍ ଏଇଟା ହେଲା। ତ ସେଥିପାଇଁ ଦେଖେଇଦେଲି ଆପଣଙ୍କୁ। କେମିତି କ'ଣ ଲାଗିଲା ଆମ ଗଡ଼ିଆରେ ଯେଉଁ ଛୋଟ ମାଛ ସବୁ, ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ। ଗେଲି, ତୁମେ ଆଗରୁ ପାଖରୁ ଦେଖିଲ ନା ଏମିତି? ମାନେ ତୁମେ ଧରି ନଥିବ, ବୁଲିବାରେ ଦେଖିଥିବ ନା। ଏବେ ଚାଲ, ଜାଲଟାକୁ ନେଇକି ପଳେଇଯିବା। ଦ୍ୱିପହର ହେଇ ଆସିଲାନି, ଗେଲିଙ୍କର ରୋଷେଇବାସ ବି ସରିଯାଇଛି ବୋଧେ ନା? ଓକେ, ଗେଲିଙ୍କର ରୋଷେଇବାସ ବି ଶେଷ ହେଇଯାଇଛି। ଆମେ ଆଉ ଟିକେ ପରେ ଗାଧୁଆ ଫାଧୁଆ କାର୍ଯ୍ୟକ୍ରମ କରିବା ହେଲା। ଏଇଟାକୁ ଚାଲ, ଜାଲଟାକୁ ମୁଁ ଟିକେ ଶୁଖେଇ ଦିଏ। ଏବେ ଦେଖନ୍ତୁ, ଗେଲି ନେଇ ଆସିଛନ୍ତି ମେଞ୍ଚେ ପୁରା ଜରି ପ୍ୟାକେଟ୍। ଏଥିରେ ବହୁତ ସାରା ଜରି ଅଛି। କେମିତି କହିଲେ, ଏମିତିକା ଏମିତିକା ଜରି। ଆ ଭିତରେ ସବୁ ଜିନିଷ ଦରକାର ରଖିବ, ବଡ଼ ବଡ଼ ଜରି ଅଛି ହେଲା। ଆକୁ କ'ଣ ପାଇଁ ଖୋଲା ହେଉଛି ଆପଣ ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ। ଏଥିରେ ଆକ୍ଚୁଆଲି ମୁଢ଼ି ଭର୍ତ୍ତି କରାହବ ହେଲା।
ସେଇ ଡବାରେ ଭର୍ତ୍ତି ହବନି, ଜରି।
ମାନେ ଡବା ଅଛି ଏଇଠି ଦେଖନ୍ତୁ, ଏଇଠି ଡବା ଅଛି। ଆଉ ଏପଟେ ମୁଢ଼ି ଭଜା ଭଜି ଚାଲିଛି। ଦେଖନ୍ତୁ, ମୁଢ଼ି ଭଜା ଭଜି କାର୍ଯ୍ୟକ୍ରମ ଏପଟେ ଚାଲିଛି। ତ ୟା ଭିତରେ ମୁଢ଼ି ବି କିଛି ସେଇ ଜରିରେ ଭର୍ତ୍ତି କରାହବ, ସେଥିପାଇଁ ଜରି ବଛା ବଛି ଚାଲିଛି। ଏଥିରେ ପବନ ଭର୍ତ୍ତି କରାହେଇଛି। ଏବେ ଚିପ ଗୋଟେ ସାଇଡ଼ରୁ ପବନ ଯଦି ବାହାରିଲା ତାହେଲେ ଜାଣିବେ କଣା ଅଛି ହେଲା। ଚିପ ବେଲୁନ କରାହେଇଛି ଦେଖିଆ। ନାଇଁ ନାଇଁ, ଠିକ୍ ଅଛି, ବାହାରିନି, ଠିକ୍ ଅଛି।
ଟେଷ୍ଟ କରାହେଲା ଶିରା ଅଛି।
ଶିରା ଅଛି କି ନାଇଁ ଟେଷ୍ଟ କରାହେଲା ହେଲା। ଏଇ ଟାଇମ୍ରେ ଆମର ଭାଉଜ ଯାଇଛନ୍ତି ସେ ଗଡ଼ିଆ ଆଡ଼ୁ କ'ଣ ଧୁଆଧୁଇ କରିବା ପାଇଁ। ଚାଲନ୍ତୁ ତାଙ୍କ ସହିତ ଗୋଟେ ପ୍ରାଙ୍କ କରିଦେବା। କ'ଣ କହିଲେ, ତାଙ୍କ ରୁମ୍କୁ ଯିବା। ତାଙ୍କ ରୁମ୍ରେ ବର୍ତ୍ତମାନ କେହି ନାହାନ୍ତି। ତ ତାଙ୍କ ରୁମ୍କୁ ଯାଇକି ତାଙ୍କର ମୋବାଇଲଟା ଏଇ ଜାଗାରେ ପଡ଼ିଛି। ଲାଇଟ୍ ଜଳେଇକି ଦେଖାଉଛି। ଲାଇଟ୍ ଜଳୁନି। ଇଏ କ'ଣ ଲାଇଟ୍? ତାଙ୍କର କ'ଣ ରାତିରେ ଡ୍ୟାନ୍ସ କରନ୍ତି ନା କ'ଣ? ଏଇଟା ରୁମ୍ ହେଲା। ଦେଖନ୍ତୁ, ଏଇଠି ମୋବାଇଲଟା ଅଛି। ଏ ମୋବାଇଲଟା ତାଙ୍କର ନେଇକି ପଳେଇଯିବା। ବାସ୍, ସାଇଲେଣ୍ଟ କରିଦେଲି। ଏଠି ବର୍ତ୍ତମାନ ମୁଢ଼ି ଚଲାଚଲି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ମାନେ ସେପଟେ ଭଜା ହେଉଛି, ଏଠି ତାକୁ ଚଲେଇକି ସେଥିରେ କଳା ମୁଢ଼ି ଗୁଡ଼ା ଯେଉଁ ଅଛି ପୋଡ଼ି ଯାଇଛି, ତାକୁ ବାହାର କରୁଛନ୍ତି। ବାହାର କରିକି ତାକୁ ପ୍ୟାକିଂ ହେବ। ଆପଣ ଭାବୁଥିବେ ଆମର ତ ମୁଢ଼ି କିଣା ହେଇକି ଆସେ ସେଇ ବସ୍ତାରେ, ଯେଉଁ ଶ୍ରୀ ଗଣେଶ ମୁଢ଼ି, ଆଉ ତାକୁ ଡବାରେ ଭର୍ତ୍ତି କରାହୁଏ ସେଇ ଯେଉଁ ନଳ ଭଳିଆ। ତ ୟାକୁ ଭଜା ହେଉଛି କ'ଣ ପାଇଁ? ଆକ୍ଚୁଆଲି ଏଇଟା ଗୋଟେ ଜାଗାକୁ ଯିବ ହେଲା, ଗୋଟେ ଜାଗାକୁ ମାନେ ଆକ୍ଚୁଆଲି ଆଈଙ୍କ ପାଖକୁ ଯିବ। ସେଥିପାଇଁ ସେଇ ଜରିରେ ପ୍ୟାକିଂ କରିକି ସେଠିକି ନେଇକି ଯିବେ ଆଉ। ଓକେ, ବଢ଼ିଆ ସିଷ୍ଟମରେ ବାବା। ତାଙ୍କର ମୋବାଇଲଟା ତ ନେଇ ଆସିଛି, ମୋ ପାଖରେ ଅଛି। ଗେଲି, ଭାଉଜଙ୍କ ମୋବାଇଲ ଚୋରି କରାହେଇଛି କହିବନି। ଏଇଠି ତାଙ୍କ ଚଷମାଟା ବି ଅଛି, ଚଷମାଟା ବି ଚୋରି କରିଦେବି। ଏ କହିବନି କିଛି ବି କିନ୍ତୁ ହେଲା, କେହି ଟୋଟାଲି ହସିବନି, କହିବନି। ଭଲ କହିଲେ ଦିଅ, ଧରିବା ପାଇଁ କହୁଥିଲେ କ'ଣ? ମୁଁ ଢାଳୁଛି, ତୁମେ ଧର। ବାସ୍, ଟୋଟାଲି କହିବନି, କହିବ ଆମେ ତ ଜାଣିନୁ କିଛି। ଆଉ ତୁମ ମୁହଁରୁ ଯଦି ସବୁବେଳେ ଏମିତି ହସ ଯଦି ଦେଖିବେ ତାହେଲେ ମୁଣ୍ଡ ଗରମ ହେଲା। ହସିଲେ ଜାଣିଦେବେ ଯେ ହଁ, ଆମରି ମାନେ କୋଚା ଅଛି ବୋଲି। ବାସ୍, କି କହ ଆଇଲନି? ତ ଫ୍ରେଣ୍ଡ ଦେଖିପାରୁଥିବେ, ଭାଉଜ ତାଙ୍କର ଜୋତାଟା ଧୁଆ ଧୁଇ କରିକି ନେଇକି ଆଇଲେ। ତ ଏତେ ବଡ଼ ଜୋତାଟା ପିନ୍ଧୁଛ ଏବେ?
ସାନ ହେଇଯାଉଛି।
ତାଙ୍କର ଏଇ ଯେଉଁ ଚଷମା ଆଉ ମୋବାଇଲ ଆକୁ କେଉଁଠି ରଖୁଛି ଦେଖ ନେଇକି। ଏଇଠି ଦେଖିବେ, ବାରିପଟେ ଆସିକି ଏତେ ଦୂର ଖୋଜିକି ପାଇଲେ ତ ଏଇଠି ରହିଲା, ଏତିକି ଦୂରରେ ହେଲା। ପୁଣି ମୁଁ ଏଠି ଲୁଚେଇଛି, ସେପଟେ ଯଦି ଆସି କିଏ ନେଇଥିବ, ମୁଁ ହିଁ ନାମ ନେବି ଶହେ ଶହେର।
ଭାଇ କଲ୍ କରିଛି ତୁମକୁ। କଲ୍ କଲାଣି କେତେଥର ତୁମ ନମ୍ବରକୁ, ତୁମେ ଉଠାଉନି ବୋଲି ସେ କଲ୍ କରିଛି ତୁମକୁ।
ତମ ସହିତ କଥା ହେଲା।
ମୋ ସାଙ୍ଗରେ କଥା। ହ୍ୟାଲୋ, କ'ଣ ହେଇଛି? ଏ
ଚଷମା ଏଇଠି ରଖିଥିଲେ ଖୋଜିବି।
କାହାର? ତୁମରି? ସେଇଠି କେଠି ରଖିଥିବ, ସେଇଠି କେଠି ରଖିଥିବ।
ଆଁ।
ମୁଁ କହିଲି ଆଉ କିଛି ବୋଧେ। ଓକେ, ତ ଫ୍ରେଣ୍ଡ, ଖରା ପ୍ରବଳ ହେଲାଣି, ତ ଯିବା ଗାଧୋଇବା ପାଇଁ। ବର୍ତ୍ତମାନ ଖାଲି ଗାମୁଛାଟା ଆଣିବା ଟିକେ ପରେ ଯିବି ଗଡ଼ିଆରେ, ନିହାତି 15-20 ମିନିଟ୍ ଟିକେ ବସିବି, ବସି ଆରାମସେ ଟିକେ ଗାଧୋଇ ପାଧୋଇ କରିକି ଆସିବା ହେଲା, କାହିଁକିନା ଗରମ ପୁରା ଜବରଦସ୍ତ ହେଉଛି। ମାନେ କ'ଣ ସତରେ ହଜିଛି?
ଏଇଠି ରଖିଥିଲି ବୋଧେ।
ରାଣ ରାଣ।
ଏବେ ରଖିଦେଇକି ଯାଇଥିଲି ମୁଁ।
ହଁ, ଚଷମା କିଏ କି ପାଇଁ ନେବ?
ନବନି ଏଇଠି ରଖିଥିଲି କାହିଁ?
ଚଷମା ପୁଣି ତୁମର ଚଷମା କିଏ କାହିଁକି ନେବ? ମୋ ଚଷମା ହେଇଛି ଷ୍ଟାଇଲିଶ ଟିକେ ଦେଖାଯାଏ, ଲୋକ ହେଇଥିଲେ ଏଇ ଯୋଉ ପିନ୍ଧିବ।
ତମେ ନେଇଛ ନା କିସ କହୁନା?
ହେଇ ମୋବାଇଲ ମୁଁ ଟୋଟାଲି ନେଇନି ହେଲା।
ପଛ ବୁଲ ଦେଖି।
ଆରେ ନାଇଁ, ମୋ ପାଖରେ ହେଇ ଦେଖ ଚଷମା, ମୁଁ କାହିଁକି ନେବି? କି ଆଶ୍ଚର୍ଯ୍ୟ କଥା, ଭାଉଜଙ୍କର ଚଷମା କିଏ ଚୋରି କରି ନେଇଯାଇଛି ହେଲା, କହୁଛନ୍ତି ଭାଇ ସେଇଠି ରଖିଥିଲେ। ଏ
କେହି ଚୋରି କରିନାହାନ୍ତି, କିଏ ରଖିଛି।
ଓକେ, ଭାଉଜଙ୍କର ପୁଣି ମୋବାଇଲ ଖୋଜା ଚାଲିଛି ହେଲା। ମୁଁ କଲ୍ କରୁଛି ବର୍ତ୍ତମାନ, ମୋତେ କଲ୍ କରିବା ପାଇଁ କହିଲେ। ମୋବାଇଲ ତ ସେଠି ଖୋଜା ଚାଲିଛି ଭିତରେ। କଲ୍ କଲି ପରା,
ଶୁଣା ଯାଉନି।
କଲ୍ କରୁଛି। ଏ ହେଇ କଲ୍ କରୁଛି।
ନା, ରିଙ୍ଗ ତ ହଁ ହେଲା, ମାନେ ଶୁଣାଯାଉନି ତ।
ଘର ଭିତରେ ରଖିଥିବା
ଘର ଭିତରେ ଖୋଜି ପାଇଲିନି।
ଯା, ମୋବାଇଲ ଚଷମା ଏକା ସାଙ୍ଗରେ ଦୁଇଟା କିଏ ଚୋରି କରି ନେଇଗଲା ନା କ'ଣ?
ନା, ମୋବାଇଲ ଚଷମା ଦି ଜଣ ଖୋଜି।
ହଉ, ମୁଁ ଯାଇ ଟିକେ ଗାଧୋଇ ପଡ଼େ।
ତମେ ରଖିଛ ନା?
ନା, ମୁଁ ସେ ଖୁଚୁରା କାମ କରିବାର ତ ମୁଁ ଆଗରୁ କରିପାରିଥାନ୍ତି, ମୁଁ ଏବେ କାହିଁ କରିବି କହିଲ?
ମିଛ କୁହ।
ମୁଁ ଖୁଚୁରା କାମ କରିବାର ହେଲେ ମୁଁ ଆଗରୁ କରିପାରିଥାନ୍ତି, ମୁଁ ଏବେ କାହିଁ କରିଥାନ୍ତି ଖରାପ ଏଟାରେ କି?
ମା, ମୋର ବି ଡାଉଟ୍ ହଉଛି, କିନ୍ତୁ କନଫର୍ମ ନୁହଁ।
ମାନେ ମୋହରି ଉପରେ ଡାଉଟ୍ ହଉଛି, ନିଜ ଘଇ ସ୍ୱାମୀ ଉପରେ? କି ଆଶ୍ଚର୍ଯ୍ୟ କଥା!
ନା, ତମେ ରଖିଛ।
କି ଆଶ୍ଚର୍ଯ୍ୟ ମଣିଷ!
ତମେ ହିଁ ରଖିଛ।
ମୁଁ ଚୋରି ମୋରି ସେ କାମ ଜୀବନ କରିପାରିବିନି।
ଚୋରି ନୁହଁ, ତମେ ରଖିଛ।
ନା, ମୁଁ ଭଦ୍ରଲୋକ, ଏ ସରି, ମୁଁ ଭଲ, ମୁଁ ସେସବୁ କାମ କରିପାରିବିନି କେବେ।
ନା, ଦିଅ। ସେଇଥିପାଇଁ କିଏ କଲ୍ କରୁଛନ୍ତି, ଶୁଣାଯାଉନି।
ନା, ମୁଁ କଲ୍ କରିଛି, ତ ଲାଗୁନାହିଁ, ରିଙ୍ଗ ତ ହେଉଛି।
ନା, ତମେ ରଖିଛ, ଦିଅ।
ଆରେ ମୁଁ ନେଇନି ସତରେ, ଆଣ।
ଦିଅ।
ଆରେ ମୁଁ ନେଇନି, ଦେଖ ହେଇ ପକେଟ ମକେଟ ଦେଖ ମୋର ସବୁଆଡ଼େ, ମୋର କିଛି ନାହିଁ।
ନା, ତମେ ରଖିଛ, ତମେ ଦିଅ।
କି ଆଶ୍ଚର୍ଯ୍ୟ କଥା, ତୁମେ ମୋତେ କହୁନ କାହିଁକି? ଏଇ ଜବାବ ଦଉନ କାହିଁକି? ମୁଁ ନେଇଛି।
ମୁଁ କେମିତି ଜାଣିବି? ଦି ଜଣଙ୍କ କଥା ଚାଲିଛି, ମୁଁ କାହିଁ?
କି ଆଶ୍ଚର୍ଯ୍ୟ କଥା! ନା, ମୁଁ ସତରେ ନେଇନି ସତରେ।
ନା, ତମେ ରଖିଛ, ଦିଅ।
ଆରେ ମୁଁ ତ ଗେମ୍ ଖେଳୁଥିଲି, ଏବେ ହିଁ ଆସିଲି। ମୁଁ କାହିଁ ସେସବୁ ଜିନିଷରେ ହାତ ମାରିବି କାହାର କହୁନ? ମୁଁ ସେ ଟାଇପ୍ର ରିଲେଟେଡ୍ ଲୋକ ନୁହଁ। ଚାଲ ଗାଧୁଆ ପାଧୁଆ କରିବା, ଟିକେ ଜଗିବା ପାଇଁ ଯିବ ଗାଧୋଇବା ପାଇଁ।
ଆଗେ ଦେଇକି ଯାଅ, ତମେ ଗାଧୋଇତେ ଯାଇଛ।
କ'ଣଟା? ଆରେ ମୋବାଇଲ ନେଇନି ମୁଁ ସତରେ। କି ଆଶ୍ଚର୍ଯ୍ୟ କଥା, ବୁଝାଅ। ମୁଁ ସେତେବେଳେ ତୁମ ମୁଢ଼ି ଭଜା ଦେଖାଉଥିଲି ନା?
ପକେଟ ଚେକ୍ କରିଦଉନ।
ଆରେ ଦେଖ ରେ ଭାଇ ଦେଖ, ହେଇ ମୋବାଇଲ ହେଇ ପକେଟରେ କିଛି ବି ନାହିଁ। କି ଆଶ୍ଚର୍ଯ୍ୟ କଥା, ମୁଁ ମୋବାଇଲ ଫୋବାଇଲ ନେଇନି। ମୋତେ ମିଛ କହିଲେ ମୋତେ ଭଲ ଲାଗେନି। ମୁଁ ସେସବୁ ଜିନିଷ ହାତ ମାରିପାରିବିନି କେବେ ବି। ମୋବାଇଲ କାହାର ମୁଁ କେବେ ହାତ ମାରେନି।
ପଛ ବୁଲ ନା, ଗୋଟେ ଉଞ୍ଚା ଉଞ୍ଚା କିସ ଲାଗୁଛୁ।
ଦେଖ କି ଆସ ଉଞ୍ଚା ଉଞ୍ଚା, ମୁଁ ଉଞ୍ଚା। ଆରେ ନାହିଁ, ମତେ ଚିପି ଚିପାକି ଦେଖୁଛନ୍ତି। କାହାର ମୋବାଇଲ ଫୋବାଇଲ ଜିନିଷରେ ମୁଁ କେବେ ହାତ ମାରେନି, ଏଇଟା କିନ୍ତୁ ମନେ ରଖିଥାଅ ହେଲା।
କୋଉଠି ରଖିଲ, ଦିଅ। ଆଉ
ମୁଁ ନେଇପାରିବି, ତୁମେ କେବେ ଭାବି ପାରୁଛ ଏଇ କଥା? ତୁମେ ତ ଭାବି ପାରୁଥିବ, ମୁଁ ଜାଣିଛି, କାହିଁକିନା ତୁମେ ସେଇ କ୍ୟାଟାଗୋରୀରେ ଅଛ ନା, ଭାବି।
ଏ ନିଜେ ତ।
ମୁଁ ନେଇନି ସତରେ।
ଦିଅ।
ଓହୋ, କି ଖରା ଲୋ ଭାଇ!
ୱାନ୍ ପ୍ଲସ୍ ଆଣିବା ପାଇଁ ରୁମକୁ ଯାଇଥିଲେ।
ଏ
ଡାଉଟ୍ ହଉଛି, ଦେଖିଦିଅ ଯାଇକି।
କ'ଣ?
ରୁମ୍ ଦେ। ଆଣିବାକୁ ରୁମକୁ ଯାଇଥିଲେ, ମାନେ ଉପରକୁ ଯାଇଥିଲେ।
ମୁଁ ଉପରକୁ ଯାଇଥିଲି ମୋ ମୋବାଇଲ ଆଣିବା ପାଇଁ ହେଲା।
ଦେଖିଦେଇକି ଆସ ଗଲେ।
ତମେ ଯାଅ ରୁମ୍କୁ ଦେଖିବ ଯାଅ, ମୁଁ ମିଛ କହୁନି ହେଲା। ତୁମେ ମୋ ଉପରେ ବିଶ୍ୱାସ କରୁନ, ମୁଁ ସେସବୁ କାମ ନେଇନି ସତରେ। ବୁଝେଇକି କହୁନ, ମୁଁ ନେଇନି, ମୋ ଉପରେ ଡାଉଟ୍ କଲେ ମୋତେ ଖରାପ ଲାଗୁଛି। ଗରମ ପ୍ରବଳ ପୁରା। ଓହୋ, ଯାଅ ଟିକେ ବାଡ଼ିଆଡ଼େ ଯାଇ ବୁଲିକି ଆସିବା। ତ ଫ୍ରେଣ୍ଡ, ଏଇପଟ ଏରିଆଟା ଦେଖିପାରୁଥିବେ, ବହୁତ ବଢ଼ିଆ ଏରିଆ। ଦେଖନ୍ତୁ ଏଇଠି ଇଟା ଉପରେ କେତେ ବଢ଼ିଆ ଜିନିଷ ରଖାହେଇଛି କେମିତି। ଏଇଠି ଗୋଟେ ଲିଚି ଖାଇକି କିଏ ଏଇଠି ଡବା ରଖିଛନ୍ତି। ପାଇଲ? ପାଇଲ?
ନା।
ଆରେ ମୁଁ ନେଇନି, ମଜାକ ନୁହେଁ।
ଏଇଠି କିସ?
କେଇଠି? କି ଆଶ୍ଚର୍ଯ୍ୟ କଥା, ମୁଁ ନେଇନି ହେଲା। କିଏ ତମମାନେ ନେଇକି ରଖିଥିଲା? ଏଇ ସେତେବେଳେ ସେ ମା ଆଉ ଗେଲି ଦି ଜଣ ନେଇକି ଯାଉଥିଲେ ରଖିବା ପାଇଁ, ମୁଁ ଦେଖିନି।
ତମେ ସେଇଠି ବସିଛ।
ଆରେ ସେଇମାନେ ଧରିକି ସେତେବେଳେ ନେଇକି ବୁଲୁଥିଲେ, ମୁଁ ଦେଖିଛି ହେଲା।
ତମେ
ମୁଁ ଭଦ୍ରଲୋକ ବୋଲି ସମସ୍ତେ ଜାଣିଛି ଗାଁର।
ତୁମେ ଗୋଟେ ମୋହରି ଉପରେ ଡାଉଟ୍ କରୁଛ, ହେସ୍, ମୋତେ ଏଗୁଡ଼ା ଭଲ ଲାଗେନି ହେଲା। ଏଇ ମାନି, କାହାକୁ ମୋବାଇଲ ଚୋର କହିଲୁ? ତୁ କହିନି, ପଇସା କାଇଁ? ଏଇ ମାନି, ପଇସା କାଇଁ? ମୁଁ ତମର ଯାଉଥିନି ଭଲ ରାସ୍ତାର, ତୁ କିଳା ଡାକିଲୁ କି ଦିଆର? ପଇସା କାଇଁ?
ମା ତ କହିଲେ।
ମା କହିଲେ ମୋବାଇଲ ଚୋର ନା ତୁ? ପଇସା କାଇଁ?
ମା ନେଇ ଦେଇଛ।
ପଇସା କାଇଁ କହ।
ମା ନେଇ ଦେଇଛ।
ପଇସା କାଇଁ କହ। ବ୍ୟାଗରେ ଠିଆ ପଡୁନି।
ମୁଁ ନେଇନି।
ଏ ସାନୁ, ୟାକୁ ଧରିବୁ ତ କେମିତି ଗୋଟେ ସେକିଦବା। ହଁ, ଗାଧୋଇବା। ଆମର ଯେତିକି ବିଲେଇ ଅଛି ଟୋଟାଲ ସମସ୍ତଙ୍କୁ କହିକି ପଠେଇବି, ଯିବ ଆମ୍ପୁଡ଼ିବ କାମୁଡ଼ିବ ତୋତେ ଖଲବଲ କରିକି ଛାଡ଼ିଦେଇ ପଳେଇ ଆସିବ।
ଦେଖିନେ ଡରିଯିବ।
ଡରିଯିବ। ଏଇ ଯୋଉ ଗୋରୁଟା ଦେଖୁଛୁ ନା, ଏଇ ଗୋରୁ, ଏଇ ତିନି ଜଣ ଅଛି, ଏଇ ତିନି ଜଣଙ୍କୁ ଉଠେଇମି, ତୋ ଉପରୁ ଛାଟିମି, ଗୋଟେ ଗୋଟେ ପଡ଼ିବ, ତୁ ଫାଟିକି ଚିତପଟାଙ୍ଗ ପଳେଇ ଯିମି। ଜାଣେନି ସେ ହେଲା କେତେ ତାକତ ମୋର। ଗୋରୁ ଉଠେଇକି ଛାଡ଼ି ଦେଇ ପାରିବି ହେଲା, ମୁଁ ପାରିବି ସବୁବେଳେ ଢ ଢାକିନା।
ଘରକୁ ଯିବା ବନ୍ଦ କରିବା ପାଇଁ ମୋବାଇଲ ଆଉ ଚଷମା ନେଇଯାଇଥିଲ ତ?
କିଏ ଆସୁଛ କଥା ମୁଁ ନେଇନି କହୁଛି, ଏଇ ତୁମର କିଏ ସେମାନେ ମୋ ଉପରେ କିଏ ସବୁ ଡାଉଟ୍ କରନ୍ତି ସମସ୍ତେ, ମୁଁ ଜାଣେନି ହେଲା।
ତମେ ହିଁ ନେଇଛ।
ମୁଁ କ'ଣ ଚୋର ଟାଇପ୍ର ଦେଖାଯାଉଛି ନା କ'ଣ?
ଏଇରକମ କାମ ତମେ ହିଁ କରିପାର, ଆଉ କେହି ନୁହେଁ।
ଖୋଚା କଥା ଗୁଡ଼ା କହିକି ମୋ ଦିମାଗ ଖରାପ କରୁଛନ୍ତି ହେଲା। ହେସ୍, ମୁଁ ମିଶାମିଶି କରିବିନି ୟାଙ୍କ ସାଙ୍ଗରେ, ମୋର ଖରାପ ହେଇଯିବି ଅଳ୍ପ ଦିନରେ। କି ହସରେ ବାବା। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି 1:30 ପାଖାପାଖି ହେଲାଣି, ଆଉ ବାପୁ ବି ଆସିଯାଇଛି। ଏବେ ଯାଇକି ଟିକେ ଗାଧେଇ ପାଧେଇ ପଡ଼ିବା। ଆଉ ଏଠି ମୁଢ଼ି ଭଜା ବି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ଖଇ ଭଜା ଭଜି ଚାଲିଛି, ମୁଢ଼ି ଖଇ ସବୁ ପ୍ରକାର ଏକା ସାଙ୍ଗରେ ଭଜା ହେଉଛି। ଆଉ ଏଠି ମାଛ ଧରା ଜାଲରେ କିଛି ଖଇ ଚଲାଉଛନ୍ତି ବର୍ତ୍ତମାନ। ଚାଲ ଟିକେ ଗଡ଼ିଆରେ ବୁଡ଼ି ବୁଡ଼ାଇ ଗାଧେଇକି ପଳେଇ ଆସିବା। ଆସିଲେ ଖିଆପିଆ କରିବା। ଖିଆପିଆ କରିକି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିବାର ଅଛି ହେଲା। ମୁଁ ଆଗକୁ କଥା ହେବି ସେ ବିଷୟରେ। ଆପଣଙ୍କଠୁ ଗୋଟେ ସଲ୍ୟୁସନ୍ ଦରକାର ଅଛି। ଯଦି କେହି ଜାଣିଥିବେ ତା ସଲ୍ୟୁସନ୍, ନିହାତି ଆପଣ ଟିକେ ଜଣାଇବେ, ବହୁତ ହେଲ୍ପ ଦରକାର ଅଛି ସିରିୟସଲି। ଚାଲ ଆଗ ଗାଧେଇ ପଡ଼ିବା। ଏବେ ଗଡ଼ିଆରେ ପାଣି ଦେଖିଲେ ତ ସିରିୟସଲି କହୁଛି ମୋତେ ବୁଡ଼ିବା ପାଇଁ ଇଚ୍ଛା ହେଉଛି। ଏଇଠି ରହିଲା ମୋ ଗାମୁଛା।
ସାନୁ କାଇଁ
ସାନୁ ଗାଧେଇବ ନାହିଁ ତ ଡାକିଲୁନି।
ସାନୁ
ଓହ୍ଲେଇଲି।
ଗାଧେଇବୁନି? ଆ ଜଲ୍ଦି
ଆ ଗାଧେଇବୁ ତା ମୁଁ ଓହ୍ଲେଇଗନି।
ଜଲ୍ଦି ଆ, ଆଜି କୁମ୍ଭୀର ବସିଛି ଡ୍ୟାମ ହେଲେ।
गॉड अल्लाह और भगवान ने बनाया एक କୁମ୍ଭୀର। ମୁଁ କୁମ୍ଭୀର।
କୁମ୍ଭୀର ଏଠି ବନେଇ ବସିଛି, ଜଲ୍ଦି ଆ।
ଓହୋ, ପାଣିକୁ ଟିକେ ଓହ୍ଲେଇ ପଡ଼ିଲା ବେଳେ ମଜା ଆସିଗଲା ସିରିୟସଲି, ପୁରା ଥଣ୍ଡା ଥଣ୍ଡା ପାଣି।
ସାନୁ ଜଲ୍ଦି ଆ, କୁମ୍ଭୀର ବସିଛି। ଗୋଟେ କଙ୍କଡ଼ା ବସିଥିଲା, କୁଆଡ଼େ ଗଲା? ସାନୁ
ପୁରା ଥଣ୍ଡା ଥଣ୍ଡା ହେଇଗଲା। ହାଇ ସାନୁ ସିଆଡ଼ୁ ଡେଇଁ ଡୁଆଇକି ଆସୁଛି।
କୁମ୍ଭୀର ଆସିଛି।
ଦେଖିବି ଆଉ କେମିତି ଟାଣିଲି ପାଣି ଭିତରକୁ।
କୁମ୍ଭୀର ନା
ଦେଖିବି ଆଉ ଟାଣିକୁ ବାଡ଼ି।
ନା ନା
ମୁଁ ପାଣି ପିଇ ଦେଇଛି, ପାଣି ପିଇ ଦେଇଛି।
ରାଣ
ହଁ ଭାଇ, ବନ୍ଦ କରିକି ରଖିଦଉଛି କ୍ୟାମେରାଟା ଟିକେ, ଗାଧେଇ ସାରି ଆପଣଙ୍କ ସହିତ କଥା ହେବି ହେଲା।
ଫୁଟୁ
ଭାଇ, ପଇସା କାଇଁ? ପଇସା କାଇଁ? ଏଇ ତାକୁ ଧର, ତାକୁ ଧର ନା।
ପଳା ପଳା ଜଲ୍ଦି ପଳା,
ପଇସା ଦେ କହୁଛି। ବାଡି
ପଳେଇଛି।
କୁତ୍ତା ସେ ବାଡ଼ିଟା କିଏ ଦିଟାକୁ ଧରିକି ଏଇ ବାଡ଼ିରେ ବୁଡ଼େଇ ରଖିବି। ତ ଫ୍ରେଣ୍ଡ, ବର୍ତ୍ତମାନ ଅଧା ଗାଧୁଆରୁ ଉଠିକି ଆସିଛି, ଗାମୁଛା ହାତରେ ଧରି ଧରି। ଗେଲି ଡାକିଲେ, କହିଲେ ଗୋଟେ ଜିନିଷ ଦେଖିବା ଆସ।
ଚଢେଇଟା ଭିତରକୁ ଯାଇଥିଲା, ବାହାରିକି ଆସିଛି।
ଓହୋ, ସେ ଚଢ଼େଇଟା ଆକ୍ଚୁଆଲି ଆମ ରୁମ୍ ଭିତରକୁ ଥିଲା, ଏଇ ବାହାରିକି ଆସିଛି ରୁମ୍ ଭିତରୁ। କେହି ନାହିଁ ଦେଖିକି ଭିତରେ ଯାଇକି ଅଣ୍ଡାଳିଛନ୍ତି ହେଲା, କୋଉଠି ବିସ୍କୁଟଟା ଅଛି, ଡବା ନେଇକି ପଳେଇବା ଚକ୍କର ଅଛି।
ମୁଁ ଭାବିଲି ସାପ ଫାପ ଅଜଗର ଫଜଗର ବାହାରିବ ଦେଖି।
ମୁଁ ଭାବିଲି ଗୋଟେ କିଛି ଖତରା ଜିନିଷ, ତୁମେ ଡରେଇ ଦବ।
ନାଇଁ, ଏମାନେ ଏଠିକି ଡାକିବା ପାଇଁ ଆସିଥିଲେ, ସିଏ ତାର ଘର ଭିତରେ ପଶିଛି।
ହଁ, ସେ ଟିକେ ସାହସ ଅଛି। ଆଉ ଏ ଚାଲ, ମୁଁ ଚେଞ୍ଜ କରିକି ଆସେ।
ଏ ଇଚ୍ଛା ଗୀତ ଗାଇବୁ, ବ୍ୟାକଗ୍ରାଉଣ୍ଡ
ଅଧା ଗାଧୁଆରେ ସବୁ ଆସେ। ଗାମୁଛା ଖୋଲିଦେବି ଯେ ତୋର, ତୁ ଗୋଟେ ରଙ୍ଗ ଦେଖୁଛୁ ମୋ ଆଗରେ ସବୁବେଳେ ମୁଁ ଦେଖୁଛି। ଆଜ ମୁଁ ଯଦି ଗାମୁଛା ନ, ତୁ ଗୋଟେ କେନେ। ଏ ଚାଲ ଚାଲ, ମୁଁ ଖାଲି ଗାମୁଛାଟା ପିନ୍ଧିଦିଏ, ପ୍ୟାଣ୍ଟଟା ଧୋଇଦିଏ, ତାପରେ ଆପଣଙ୍କ ସହିତ କଥା ହଉଛୁ।
ବ୍ୟାକଗ୍ରାଉଣ୍ଡ ଗୀତ ଗାଇବୁନି, ବ୍ୟାକଗ୍ରାଉଣ୍ଡ ଗୀତ ଗାଇବୁନି,
ତୁ ବଜା କ୍ରିସ୍ର ସେ ସାଉଣ୍ଡଟା, ଗୋଟା ଆଲ୍ଲା ବଜା। ପଳେଇଲା ହେଲା।
ମାରିଦେବି।
ଓକେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦେଖନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି, ଗାମୁଛା ପିନ୍ଧି ଦେଇଛି, ଆଉ ଇଏ ପ୍ୟାଣ୍ଟ ଫ୍ୟାଣ୍ଟ ଶୁଖା ହବ।
ମୁଁ ଦେଇଦଉଛି
ଆଉ ସାନୁ ସେଠି ଠିଆ ହେଇକି ଡାଇଲଗ ମାରୁଛୁ। ଗେଲି ଆସିକି ବର୍ତ୍ତମାନ ସେଠି ହାତ ଧୁଆ ଧୁଇ କରୁଛନ୍ତି। ଦେଖିବ ପେଲିଦେମି, ଦେଖିବ ଖପକି ପଡ଼ିବ ମାଳ।
ସେ ପେଲିଲା ଦେଖି।
ସାନୁ ସେ କ୍ରିସ୍ ଗୀତଟା ଗା, ସେଇ ଯୋଉ ଗଡ ଆଲ୍ଲା ନେ ବନାୟା ଏକ ଇନସାନ ମତେ ବନେଇଛନ୍ତି।
ତୁମେ ଯଦି ଆମଟାକୁ କରୁଛ, ସେଇଟା ଯଦି ସାହସ ଅଛି ଭାଉଜ କରିକି ଦେଖ।
ହଁ, ମୁଁ ସେଟା ଦେଖିବ ପେଲିଦେମି ଦେଖିବ।
ନେଇ ପେଲିଲା ଦେଖି।
ନା ଭାଇ, ମୁଁ ପରେ କାହିଁକି ଠିଆ ଗୁଇଠା ଖାଇବି। ଏଇ ମାନି, ପଇସା କାଇଁ?
500 500 500
ପଇସା କାଇଁ? ତୁ ମାନିକୁ ସାନୁ ପେଲି ଦେବୁ, ମୁଁ ତୋତେ 20 ଟଙ୍କା ଦେବି। 30, 40, ତା ବେକ ଚିପି ରଖ, 50 ଦେବି। ତା ଟେଙ୍ଗରି ଗୋଟେ ମୁଡ଼ିକି ଭାଙ୍ଗିକି ତା ହାତରେ ଧରେଇ ଦେ, 100 ଟଙ୍କା ସାଙ୍ଗେ ସାଙ୍ଗେ ହାତରେ ଦେମି ପୁରା କ୍ୟାସ୍।
500 ଟଙ୍କାରୁ ଗୋଟେ ଟଙ୍କା କମ ହବନି।
ଏମାନେ ପାରୁନାହାନ୍ତି। ବାପୁ, ତୁ ପାରିବୁ ନା?
ମୁଁ 500 ଟଙ୍କା ଗୋଟେ ଟଙ୍କା କମ ନେବିନି।
ଆଗ ପଇସା ମାଗୁନ।
ନା, ପଇସା ମୁଁ ଦେମି। ତୁ ନହେଲେ ଗୋଟେ କାମ କର, ତା ଚୁଳଗୁଛି ଧରିକି ଘୁଷୁଳେଇକି ସେଠିକି ନେବୁ, ଆଣିବୁ ଆଉଥରେ ହେଲା, 200 ଟଙ୍କା ସାଙ୍ଗେ ସାଙ୍ଗେ ପୁରା କ୍ୟାସ୍ ଦେମି।
Cash on delivery.
ଛାଡ଼, ଚାଲ। ବର୍ତ୍ତମାନ ଆମର ଗାଧୁଆ ଫାଧୁଆ ସରିଲା, ଗାଧୁରୁ ଗାଧୁରୁ କାହିଁକି ହେବି ବେକାରଟା। ତାହେଲେ ତରକାରୀ କ'ଣ ହେଇଛି ରାଉଳ?
ଭୋକ ଲାଗିଲାଣି।
ଏଇ ଗୁଣ୍ଡ, ତରକାରୀ କ'ଣ ହେଇଛି?
ପୋଇ ଝୋଳ, କାଙ୍କଡ଼ ଝୋଳ।
ଏଇ କୁନ୍ଦୁରି ଗଲି ଟିକେ ଅନେଇ ଦେବୁ।
ଦେ ଦେ।
ଦେଖ ନା ଏଇ ଛାଇଟା।
କେମିତି ଦେଖାଯାଉଛି?
ବୁଢ଼ା ହେଲାଣି, ଭଲ ଲାଗୁନି।
କେଇଠି ବୁଢ଼ା ହେଇଛି? କୋଉ ଫଟୋ ଦେଇକି ବୁଢ଼ା ଦେଖାଯାଉଛି ମୁଁ?
ନିଆ ଜେଲରୁ ଖସିକି ଆସିଲା ବେଳେ ଦେଖାଯାଉଛି।
ଆକ୍ଚୁଆଲି ମୋତେ ଭୋକ ଲାଗିଥିଲା ଟିକେ ତ, ସେଥିପାଇଁ ମୁଁ ଗଞ୍ଜି ଫଞ୍ଜି ପିନ୍ଧିବା ପାଇଁ ଟାଇମ୍ ହେଲାନି, ପଳେଇ ଆସିଲି। ତାହେଲେ ମୁଁ ଏଇଟା ପିନ୍ଧିଦିଏ ହେଲା। ପୁରା ହାତ ଗୋଳେଇ କେମିତି ହାତ ମିଠା ଅଛି। ଆଉ ମୁଁ ହାତ ଧୋଇ ଆସେ।
ନାଇଁ ନାଇଁ, ଥାଉ ଥାଉ, ମୁଁ ଖାଇକି ସାରା ପିନ୍ଧିବ।
ଓକେ, ଠିକ୍ ଅଛି।
ଜେଲରୁ ଖସିକି ଆସିଛନ୍ତି ହେଲା।
ଏ ଗଞ୍ଜିଟା ବି ପିନ୍ଧି ଆଣିଛନ୍ତି, ପିନ୍ଧିଦେଲେ ମୁଁ ଆଙ୍କ ସାଙ୍ଗରେ ସମାନ ଦେଖାହେବି ପୁରା। ଓକେ, ତ ବର୍ତ୍ତମାନ ଖାଇବାଟା କ'ଣ ହେଇଛି ଟିକେ ପାଖରୁ ଦେଖେଇ ଦିଅ ହେଲା। ଦେଖ, ଭାତ ହେଇଛି ଆଉ ଇଏ ହେଉଛି ଡାଲି। ଡାଲିରେ ପଡ଼ିଛି ଓଉ, ପୁରା ଖଟା ଖଟା ଲାଗୁଛି, ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଏଇଭଳିଆ ନେଇକି ପୁରା ଜବରଦସ୍ତ ହେଲା। ଆଉ ଏଇଟା ଦେଖନ୍ତୁ, ଇଏ ପୁଇ ଆଉ ଆଳୁ ଦୁଇ ଜଣ ମାନେ ଦୁଇ ପ୍ରକାର ପକେଇ ଝୋଳ କରାହେଇଛି। ହଁ, କାଙ୍କଡ଼ ବି ପଡ଼ିଛି ଏଥିରେ। ମୁଁ ଆକ୍ଚୁଆଲି ଆଳୁଟାକୁ ଚକଟି ଦେଇଛି ଏଥିରେ। ଦେଖନ୍ତୁ, ଜବରଦସ୍ତ। ଆଉ ମେନ୍ ଜିନିଷ ଯେଉଁଟା ମୋର ସବୁଠୁ ଫେଭରେଟ୍ ଜିନିଷ, ସେଇଟା ଏଇଠି ଅଛି। ଦେଖନ୍ତୁ, ରସୁଣ ଆଚାର। ଏଇଠୁ ଏଇ ଯେଉଁ ରସୁଣ ହେଇଛି ନା, ଗୋଟେ ରସୁଣ ପୁରା ନେଇକି ପାଟିରେ ପୁରେଇ ଦେବି। ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ ଟେଷ୍ଟ ଅଛି। ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ଭିତରୁ କାହାର ନା କାହାର ପାଟିରେ ପାଣି ନିହାତି ଆସିଥିବ। ଯାହାର ଯାହାର ଆସିଛି, କମେଣ୍ଟ କରି ନିହାତି କହିବେ। ମୋର ବଡି କେତେ ଅଛି ଆପଣ ଟିକେ କହିବେ। ଦେଖନ୍ତୁ, ଦିଅ ମୋତେ କ୍ୟାମେରା ଦିଅ। ଦେଖ, ବର୍ତ୍ତମାନ ଜବରଦସ୍ତ ଦେଖାଯାଉଛି। ଏଇଥିରୁ ଟିକେ ଆଚାର ତୁମକୁ ଖୁଆଇ ଦେଉଛି, ଦେଖିବା ଖାଇଲ କେମିତି କ'ଣ ଲାଗୁଛି, ଟେଷ୍ଟ ଅଛି। ଖାଇ କହିବ ଟେଷ୍ଟଟା ହେଲା। ଖାଇବା ଦିଆରେ ତ ଯିବ ବିରାଟ ଗୋଟେ ବାହାର କରିକି ବେର ହେଇ ଚାଲିଗଲ। କେମିତି କ'ଣ ଟେଷ୍ଟ ଅଛି? ବଡ଼ ପାଟିରେ ହଁ କହୁନ, କେମିତି ଲାଗୁଛି? ଜବରଦସ୍ତ ନା? ତାହେଲେ ଜବରଦସ୍ତ ହେଇଛି। ଆଉ ଖାଇବା ନିରାମିଷ ଆଜି। ଆଜି ହେଉଛି ସୋମବାର, ତ ଆଜି ସବୁ ନିରାମିଷ ହେଇଛି। ଯାହା ବି ହଉ, ଜବରଦସ୍ତ ଟେଷ୍ଟ ଅଛି। ଚାଲ, ମୁଁ ଖାଇବା କମ୍ପ୍ଲିଟ୍ କରେ, ଖାଇସାରିକି ଆରାମସେ ଆପଣଙ୍କ ସହିତ କଥା ହେବି ଗଞ୍ଜି ପିନ୍ଧିକି। ତ ଫ୍ରେଣ୍ଡ, ଖିଆଖୁଇ ସାରିକି ଆମେ ଟିକେ ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ଟାଇମ୍ ଆସିକି ଏବେ 4ଟା 4:30 ପାଖାପାଖି ହେଲାଣି। ତ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଯେଉଁଟା ମୁଁ କହିବି ବୋଲି ଆପଣଙ୍କୁ କହିଥିଲି, ସେଇଟା କହୁଛି, ଶୁଣନ୍ତୁ। ଆପଣ ଟିକେ ଶୁଣିବେ, ତାପରେ କ'ଣ କରିବେ ଆପଣ ଟିକେ ଡିସାଇଡ଼୍ କରି କହିବେ। ଆକ୍ଚୁଆଲି ଘଟଣା କ'ଣ ହେଇଛି, ଆମର ୟୁଟ୍ୟୁବରେ ଯେତିକି ଆମେ ବ୍ଲଗ୍ ଅପଲୋଡ଼ କରୁଛୁ ନା, ସେ ବ୍ଲଗ୍କୁ କେହି ଜଣେ ଡାଉନଲୋଡ଼ ମାରିକି ଫେସବୁକ୍ରେ ଛାଡ଼ୁଛି। ପୂର୍ବରୁ ଗୋଟେ ଚ୍ୟାନେଲ୍ ସେ ଛାଡ଼ୁଥିଲା ଫେସବୁକ୍ରେ, ମୁଁ ତାକୁ କମ୍ପ୍ଲେନ୍ ଦେଲି, ତାକୁ ମନା କଲି, ସେ ସବୁ ଡିଲିଟ୍ କରିଥିଲା। ପୁଣି ଆଉ ଜଣେ ଆମ ନାଁରେ ଆଇଡ଼ି ବନେଇଛି, ସୁଧାଂଶୁ ସମିତା ବ୍ଲଗ୍ ଲେଖିକି ତିଆରି କରିକି ପୁରା ଆମ ଫଟୋ ଦେଇକି ସେଥିରେ ଆମ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ, ଯାହାକି ମାନେ କେହି ଜଣେ ଦେଖିଲେ ବି ଜାଣିପାରିବନି ସେଟା ଆମେ ନା ଆଉ କିଏ। 3K ପାଖାପାଖି ତାର ଫଲୋଅର୍ସ ହେଇସାରିଲାଣି। ତ ଏବେ ସିଏ ସେଇ ଆଇଡ଼ିରେ ଯଦି କାହାକୁ ଗାଳି ଗୁଲଜ ଦେବ କି କୌଣସି ଗୋଟେ ଖରାପ କାମ କିଛି କରିବ, ତ ଲୋକ ଆମକୁ ଖରାପ ଭାବିବେ। ସେଥିପାଇଁ ମୋତେ ମାନେ କିଛି ଗୋଟେ ଡିସାଇଡ଼୍ କରିବାକୁ ପଡ଼ିବ, କୌଣସି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ, ଯାହାକି ଗୋଟେ ହେଉଛି ମୁଁ ଫେସବୁକ୍କୁ କମ୍ପ୍ଲେନ୍ ଦେବି, ରିପୋର୍ଟ କରିବି ତା ଆଇଡ଼ି ବ୍ଲକ୍ କରିବା ପାଇଁ। ନହେଲେ ନେକ୍ସଟ ହେଉଛି ମୁଁ ପୋଲିସରେ କମ୍ପ୍ଲେନ୍ କରିବି ଯେ ମୋର ଆଇଡ଼ିକୁ ମାନେ ମୋ ନାଁରେ ଆଇଡ଼ି କ୍ରିଏଟ୍ କରିକି ଏମିତି ମୋ ଭିଡ଼ିଓକୁ ବିନା ପରମିସନ୍ରେ ଅପଲୋଡ଼ କରୁଛି କି ମୋ ଫଟୋ ୟୁଜ୍ କରୁଛି, ଏସବୁ ଜିନିଷ ମୁଁ କହିପାରିବି। ତ ଦୁଇଟା ଭିତରୁ କ'ଣ କଲେ ଠିକ୍ ହେବ, ଆପଣ ଟିକେ କମେଣ୍ଟ କରି କହିବେ। ଆଉ ଯିଏ ବି ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଯିଏ ବି ମୋ ଭିଡ଼ିଓକୁ ନେଇକି ଅପଲୋଡ଼ ମାରୁଛନ୍ତି, ମୋ ବିନା ପରମିସନ୍ରେ ନେଇକି ସେସବୁ କରୁଛନ୍ତି, ସେଇଟା ଇଲିଗାଲ୍, ମନେ ରଖିଥାନ୍ତୁ। ତ ମୁଁ ଚାହିଁଲେ ଆପଣଙ୍କ ଉପରେ କେସ୍ ବି କରିପାରିବି। ତ ମୁଁ ଆଗକୁ ଟ୍ରାଏ କରୁଛି, ମୁଁ ଦେଖୁଛି ଏବେ କ'ଣ କହୁଛନ୍ତି ଆପଣମାନେ, ମୁଁ ଟିକେ ଦେଖୁଛି। ଯଦି ଏସବୁରେ କିଛି କ୍ଲିୟର ନ ହେଇପାରିଲା, ମୁଁ ଥାନାରେ କମ୍ପ୍ଲେନ୍ ଦେବି। କମ୍ପ୍ଲେନ୍ ଦେବି ମାନେ କିଛି ଭଲ ରକମ ଦେବି, କାହିଁକିନା ଏସବୁ ଜିନିଷ ବହୁତ ଖରାପ। କାହାର ବିନା ପରମିସନ୍ରେ କାହାର ଫଟୋ କି ଭିଡ଼ିଓ ୟୁଜ୍ କରାଯାଏନି, ମନେ ରଖିଥାନ୍ତୁ। ୟୁଟ୍ୟୁବରେ ତ କପିରାଇଟ୍ ସିଷ୍ଟମ୍ ଅଛି, ଫେସବୁକ୍ରେ ସେଇଟା ନାହିଁ ବୋଲି ଆପଣ ଅପଲୋଡ଼ କରିଦେଉଛନ୍ତି। କିନ୍ତୁ ମୁଁ ବି ଆପଣଙ୍କ ଉପରେ କୌଣସି ବି ମାନେ ଆକ୍ସନ୍ ନେବି ହେଲା ଆଗକୁ। ତ ଦୟାକରିକି ଆମର ଯଦି ଭିଡ଼ିଓ ଫଟୋକୁ ଆପଣ ଅପଲୋଡ଼ କରୁଛନ୍ତି କି ଆମ ନାଁରେ ଆଇଡ଼ି ବନେଇଛନ୍ତି, ସେ ଆଇଡ଼ିକୁ ଜଲ୍ଦି ଡିଲିଟ୍ କରନ୍ତୁ, ଜଲ୍ଦି, ଯେତେ ଜଲ୍ଦି ହେଇପାରେ। ଆଉ ଆପଣ ଟିକେ କମେଣ୍ଟ କରି ନିହାତି କହିବେ ମୁଁ କ'ଣ କରିବା ଦରକାର। ଓକେ, ତ ଏଇଟା ଥିଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟା, କାହିଁକିନା ଏଇଟା ନିହାତି କ୍ଲିୟର ହେବା ଦରକାର, ବୁଝିପାରୁଛନ୍ତି କି ନାହିଁ? ତ ଏଇ ଭିଡ଼ିଓଟାକୁ ଲମ୍ବା କରି ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ଟିକେ କମେଣ୍ଟ କରିକି ନିହାତି କହିଦେବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ ଆମକୁ, ରହୁଛୁ, ବାଏ।